ପିସ୍ ପାଗୋଡ଼ାକୁ ପୁରିଛି 50 ବର୍ଷ। 51 ବର୍ଷରେ ପାଦ ଦେଇଛି ଧଉଳି ଶାନ୍ତିସ୍ତୂପ। ଧଉଳି ସ୍ତୂପ ପ୍ରତିଷ୍ଠାର 50ତମ ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ହୋଇଛି ବୌଦ୍ଧ ସମ୍ମିଳନୀ। ଏଥିରେ ଯୋଗ ଦେଇଛନ୍ତି ଦେଶ ବିଦେଶରୁ ସାଧୁସନ୍ଥ, ଧର୍ମଗୁରୁ ଏବଂ ବୌଦ୍ଧ ସନ୍ନ୍ୟାସୀମାନେ। ଆମେରିକା, ଜାପାନ, ୟୁକ୍ରେନ୍, ଚୀନ ଏବଂ ଶ୍ରୀଲଙ୍କା ଆଦି ଦେଶରୁ ବି ଶହ ଶହ ସଂଖ୍ୟାରେ ବୌଦ୍ଧ ଭିକ୍ଷୁମାନେ ଶାନ୍ତିସ୍ତୂପରେ ଆସି ଚାଲିଥିବା ଉତ୍ସବରେ ସାମିଲ ହୋଇ ପ୍ରାର୍ଥନା ସହିତ ପୂଜାର୍ଚ୍ଚନା କରିଛନ୍ତି। ଧଉଳି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ ଏ ଶାନ୍ତିସ୍ତୂପ ବିଶ୍ୱ ଶାନ୍ତି ଏବଂ ସଂହତିର ବାର୍ତ୍ତା ବହନ କରିଛି ବୋଲି ସେ କହିଛନ୍ତି। ତା ସହିତ ଦେଶ ବିଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଧଉଳି ହିଁ ସମ୍ରାଟ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ପରେ ମୁଖ୍ୟମନ୍ତ୍ରୀ ଧଉଳିର ପରିସର ବୁଲି ଦେଖିବା ସହିତ ଉନ୍ନୟନ କାର୍ଯ୍ୟର ତଦାରଖ କରିଥିଲେ। ଦେଶ ବିଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ଧଉଳି ସ୍ତୂପ ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ। ଅତୁଲ୍ୟ, 50 ବର୍ଷ ପୁରିଛି ପିସ୍ ପଗୋଡ଼ା ବା ଧଉଳିକୁ ଏବଂ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ବା ଯେଉଁ ବାର୍ଷିକ ଉତ୍ସବ ଅବସରରେ ବୌଦ୍ଧ ସମ୍ମିଳନୀ ମଧ୍ୟ ହୋଇଛି। ଜାଣିବାକୁ ଚାହିଁବି କେମିତି କ'ଣ ପୁରା ପରିବେଶ ଆଜି ଥିଲା ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ବର୍ତ୍ତମାନ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ବିଲକୁଲ ରଶ୍ମି, ଆଜି ପୁରା ଧଉଳି ସ୍ତୂପ ସମ୍ପୂର୍ଣ୍ଣ ଶାନ୍ତିର ବାର୍ତ୍ତା ବାଣ୍ଟୁଥିଲା। ଦିନ ତମାମ ଦେଶ ବିଦେଶର ମଙ୍କମାନେ ଆସିଥିଲେ, ବୌଦ୍ଧ ସନ୍ନ୍ୟାସୀମାନେ ଆସି ଏଇଠି ଶାନ୍ତିର ବାର୍ତ୍ତା ବାଣ୍ଟୁଥିଲେ। ସକାଳୁ ପୂଜାର୍ଚ୍ଚନା ଚାଲିଥିଲା। ଜାପାନ କୁହନ୍ତୁ, ଆମେରିକା କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ରଷିଆ କୁହନ୍ତୁ, ସବୁଠୁ ବୌଦ୍ଧ ଧର୍ମୀମାନେ, ଧର୍ମାବଲମ୍ବୀ ଲୋକ, ଭିକ୍ଷୁମାନେ ଏବଂ ସନ୍ନ୍ୟାସୀମାନେ ଆସିଥିଲେ, ପହଞ୍ଚିଥିଲେ। ଏବଂ ଏଇ ହେଉଛି ସେଇ ଶାନ୍ତି ସ୍ତୂପ ଯିଏ 50 ବର୍ଷ ଧରି ଶାନ୍ତିର ବାର୍ତ୍ତା ବାଣ୍ଟୁଛି, ଯାହାକୁ ଦେଖିବା ପାଇଁ ପ୍ରତିଦିନ ପର୍ଯ୍ୟଟକମାନେ ଭିଡ଼ ଜମାନ୍ତି। କିନ୍ତୁ ଏ 50 ବର୍ଷ ଭିତରେ ଅନେକ ଏଇଠାରେ ପର୍ଯ୍ୟଟକମାନେ ଏହାର ଶାନ୍ତିର ବାର୍ତ୍ତା ନେଇସାରିଛନ୍ତି। ଏବଂ ଏଠି ଆଜି ଯେତେବେଳେ ଗୋଟେ ପରିବେଶ ସୃଷ୍ଟି ହେଇଥିଲା, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା, ଯେତେବେଳେ ବୌଦ୍ଧ ସନ୍ନ୍ୟାସୀମାନେ ମନ୍ତ୍ରପାଠ କରୁଥିଲେ, ପୂଜାର୍ଚ୍ଚନା କରୁଥିଲେ, ଘଣ୍ଟ ହସ୍ତ ପିଟା ଯାଉଥିଲା, ସେ ସମୟରେ ଗୋଟେ ବୌଦ୍ଧ ଗୌତମ ବୁଦ୍ଧଙ୍କୁ ମନେ ପକାଉଥିଲେ ଏଠି ଏବଂ ବୁଦ୍ଧ ସନ୍ନ୍ୟାସୀମାନେ ଯେଉଁ ବାର୍ତ୍ତା ବାଣ୍ଟୁଥିଲେ ଏଠି, ଜାପାନରୁ ମଧ୍ୟ ଅନେକ ସନ୍ନ୍ୟାସୀମାନେ ଆସିଥିଲେ, ଯେଉଁମାନେ ଏଠି ମନ୍ତ୍ର ଉଚ୍ଚାରଣ କରି ସେମାନେ ପୂଜାର୍ଚ୍ଚନା କରୁଥିଲେ। ଆମ ସହିତ ପ୍ରଭାକର ମଲ୍ଲିକ ଅଛନ୍ତି, ଯିଏ ଧଉଳିର ଦାୟିତ୍ୱରେ ଅଛନ୍ତି। ଆଜ୍ଞା, 50 ବର୍ଷ ଧରି ଏଠି ଶାନ୍ତିର ବାର୍ତ୍ତା ବାଣ୍ଟିବାରେ ଲାଗିଛନ୍ତି ଆପଣ। ଆଜିର ମାହୋଲ କେମିତି ଥିଲା? ଧଉଳି ସ୍ଥାପନାର 50 ବର୍ଷ ପୂର୍ତ୍ତି 51 ବର୍ଷରେ ପଦାର୍ପଣ କରିଛି। ଆଜି ଟିକେ ଗୋଟେ ଅଲଗା ପରିବେଶ ନଥିଲା?
ହଁ, ବା ଯାହା କହନ୍ତି, ହଁ, ଭଗବାନ ବୁଦ୍ଧଙ୍କର ଆଜି ଏତେ ଆନନ୍ଦ ହେଇଛି, ତା ଆଉ ସୀମା ରହିବନି। ମାନେ ଆମର ସବୁ ଭିକ୍ଷୁକମାନେ ଯେଉଁ ଆସିଥିଲେ, ସେମାନେ ପୂଜାରେ ମାତି ଯାଇଛନ୍ତି, ଜୋରସେ ମାତିଲେ।
କ'ଣ କ'ଣ ହେଲା?
ଆଉ ପୂଜା ଯେମିତି ତାଙ୍କର ନାମ ମ୍ୟୋ ହୋ ରେଙ୍ଗେ କ୍ୟ କହିକି ପୂଜା ହେଲା। ତାଙ୍କର ବାଜା ଅଛି ବି ବଜିଆ ଚାଲିଲା, ଏମିତି ବଜେଇକି ପୂଜା କଲେ। ଆଉ
ଯେଉଁ ଧର୍ମଗୁରୁ ସ୍ଥାପନା କରିଥିଲେ ଧଉଳି ଶାନ୍ତି ସ୍ତୂପକୁ, ସେ ମଧ୍ୟ ଆସିଥିଲେ, ତାଙ୍କର ଯେଉଁ ଅନୁଚରମାନେ ମଧ୍ୟ ଆସିଥିଲେ।
ହଁ, ନାଇଁ, ପ୍ରକୃତ ଯିଏ ସ୍ଥାପନା କରୁଛନ୍ତି ଗୁରୁଜୀ, ପୂଜି ଗୁରୁଜୀ, ସେ ମରିଯାଇଛନ୍ତି, ଦେହ ତ୍ୟାଗ କରିଦେଇଛନ୍ତି। ଆଉ ତାଙ୍କର ଯେଉଁ ଶିଷ୍ୟମାନେ, ସେଇମାନେ ଆସିଥିଲେ, ଆସିକି ଏଇଠି ପୂଜା ଉଜା ହେଲା। ଆଉ
ବିଲକୁଲ, ଆଜି ସନ୍ଧ୍ୟାରେ ଲାଇଟ୍ ସାଉଣ୍ଡ ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, କିଛି କାରଣ ପାଇଁ ବନ୍ଦ ରହିଛି ଉଦିତ। ଯେଉଁ ଶୋରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେବାର ପୁରା କାହାଣୀ, ଐତିହାସିକ କାହାଣୀ ଆଜି ହୋଇଥାନ୍ତା, ଯାହାକୁ କରାଯାଇଥାନ୍ତା ଏବଂ ଏଇଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଲୋକ ଉପଭୋଗ କରିଥାନ୍ତେ, ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନେ ଉପଭୋଗ କରିଥାନ୍ତେ। କିନ୍ତୁ ତାହା ଆଜି କିଛି କାରଣ ପାଇଁ ବନ୍ଦ ରହିଛି। କିନ୍ତୁ 50 ବର୍ଷ ଧରି ଏହି ଶାନ୍ତି ସ୍ତୂପରେ ଯାହା ଘଟଣା ଘଟିଛି, ଯେଉଁ ସ୍ତୂପ ଅନେକ ଗାଥା ବହନ କରେ, ଏଇଠି ଦୟା ନଦୀ ରକ୍ତ ବର୍ଣ୍ଣିତ ହୋଇଥିଲା, ଏଇଠି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ, ସେହି ଶାନ୍ତି ସ୍ତୂପରେ ଏକ ଧଉଳି ଶାନ୍ତି ସ୍ତୂପ ନିର୍ମାଣ କରାଯାଇଥିଲା, ଯାହାକୁ 50 ବର୍ଷ ପୂର୍ତ୍ତି ହୋଇଛି। ଆଜି ସକାଳେ ମୁଖ୍ୟମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ପହଞ୍ଚିଥିଲେ ଏବଂ ବିଭିନ୍ନ ଦେଶ ବିଦେଶରୁ ବୌଦ୍ଧ ସନ୍ନ୍ୟାସୀମାନେ ମଧ୍ୟ ପହଞ୍ଚିଥିଲେ। ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା, ଯଦିଓ ସେଥିରେ ବର୍ତ୍ତମାନ ସକାଳୁ ପୂଜାର୍ଚ୍ଚନା ପରେ ଶାନ୍ତ ରହିଛି, ଯେଉଁଠୁ ଶାନ୍ତିର ବାର୍ତ୍ତା ଏହି ଧଉଳି ଶାନ୍ତି ସ୍ତୂପ ଦିଏ, ତାକୁ ବର୍ତ୍ତମାନ ଧୀରେ ଧୀରେ ପର୍ଯ୍ୟଟକମାନେ ଉପଭୋଗ କରୁଛନ୍ତି। କିଛି ଯେଉଁମାନେ ବୁଲିବାକୁ ଆସିଥିଲେ ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ଲାଇଟ୍ ସାଉଣ୍ଡ ଶୋ ହୁଏ, ଆପଣମାନେ ଦେଖନ୍ତି, ସେଇଟା ଆଜି ଆପଣ ଦେଖିବାକୁ ପାଉନାହାନ୍ତି, ଟିକେ ମନ ଦୁଃଖ ହେଲା କି ଆସିକି?
ବହୁତ ବହୁତ।
କ'ଣ ଆଜ୍ଞା?
ଟିଭିରେ ଯେଉଁ ହାଇଲାଇଟ୍ କରୁଛନ୍ତି, ସେଇ ହାଇଲାଇଟ୍ରେ ଆମେ ଇଭିନିଂ ଆସିଲୁ, ଆମ ସମୟ ଅନୁସାରେ ଆସି ବାହାରିଲୁ। ଆମେ ତ 12ଟା ଭିତରେ ଆସିପାରୁନୁ, ଆମେ କର୍ମଠ ଲୋକ। ଆଗରୁ ବି କିଏ 8 ଦିନ ଆଗରୁ କେହି ଜଣେଇ ନାହାନ୍ତି। ଆମେ ଦେଖିବାକୁ ଆସିଥିଲୁ, ଲାଇଟ୍ ଶୋ ହେବ, ଆମର ବୁଦ୍ଧଦେବଙ୍କର କ'ଣ କୀର୍ତ୍ତିରାଜ ସବୁ ଦେଖେଇବେ ଏବଂ ବିଭିନ୍ନ ପ୍ରକାରର ବୁଦ୍ଧଦେବଙ୍କ ବିଷୟରେ ତାଙ୍କର ଜ୍ଞାନଟା ଦେବେ।
ଆଉ ତ ଇଏ ତ ଇଭିନିଂ ହେବା ପୂର୍ବରୁ ବନ୍ଦ କରିଦେଇଛନ୍ତି। 12ଟା ଭିତରେ କ'ଣ ମୁଁ ଶୁଣିଲି 12ଟାରୁ ବନ୍ଦ କରିଛନ୍ତି।
12ଟାରୁ ପୂଜା ଅର୍ଚ୍ଚନା ବନ୍ଦ ହେଇଛି। ଯାହା ଶୁଣୁଥିଲେ, ଲୋକେ ନିରାଶ ହେଉଛନ୍ତି। ଯେଉଁ ପର୍ଯ୍ୟଟକ ଆଶା ବାନ୍ଧିଛନ୍ତି, ଭୁବନେଶ୍ୱର ପାଖାପାଖି ଅଞ୍ଚଳ ଲୋକମାନେ ମଧ୍ୟ ଯେଉଁ ଲାଇଟ୍ସ ଆଣ୍ଡ ସାଉଣ୍ଡ ଶୋ ଦେଖିବା ପାଇଁ ଆସୁଥିଲେ, କିଛି ବଙ୍ଗାଳୀ ପର୍ଯ୍ୟଟକ ମଧ୍ୟ ଆସୁଥିଲେ ଦେଖିବା ପାଇଁ, ସମସ୍ତେ ନିରାଶ ହୋଇଛନ୍ତି, ଲାଇଟ୍ ଆଣ୍ଡ ଶୋ ଦେଖିବାରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଆଜି ଯେଉଁ ବାର୍ତ୍ତା ବହନ କରାଯାଇଛି, ଯେଉଁ ବାର୍ତ୍ତା ବଣ୍ଟାଯାଇଛି, ଶାନ୍ତିର ବାର୍ତ୍ତା, ତାହା ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରହିବ, ଆଗାମୀ 1000 ବର୍ଷ ପର୍ଯ୍ୟନ୍ତ ରହିବ।
ଶାନ୍ତିର ବାର୍ତ୍ତା ବାଣ୍ଟୁଛନ୍ତି ଶହ ଶହ। ଯଦି ଦେଖିବା, ସାଧୁସନ୍ଥ ଆସିଛନ୍ତି ବିଭିନ୍ନ ଦେଶରୁ, ସେମାନେ ଆଜି ଶାନ୍ତିର ବାର୍ତ୍ତା ବାଣ୍ଟୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ଇଏ ପରିବେଶ, ଆପଣ ଯାହା ଚିତ୍ର ଦେଖାଉଛନ୍ତି ଧଉଳି ପରିସରରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା।